ନମସ୍କାର ବନ୍ଧୁଗଣ, ସମସ୍ତେ ଉତ୍ସାହର ସହିତ ନୂଆବର୍ଷ 2024କୁ ସ୍ୱାଗତ କରୁଛନ୍ତି। ଏଭଳି ପରିସ୍ଥିତିରେ ଲୋକମାନେ ବିଭିନ୍ନ ପ୍ରକାର ପ୍ରସ୍ତୁତି ମଧ୍ୟ କରିଛନ୍ତି। କେତେକ ନୂଆ ପୋଷାକ କିଣୁଥିବା ବେଳେ ଅନେକ ନିଜ ଘର ସଜାଇବାରେ ବ୍ୟସ୍ତ ଥିଲେ। ସମସ୍ତେ ଘର ସଜାଇବାକୁ ଭଲ ପାଆନ୍ତି। ଅନେକ ଲୋକ ନିଜ ଘରକୁ କିଛି ଗଛ ମଧ୍ୟ ଆଣନ୍ତି, ଯେଉଁଥିପାଇଁ ଘରର ପରିବେଶ ଶୁଦ୍ଧ ରହିଥାଏ। ବାସ୍ତୁଶାସ୍ତ୍ରରେ ଘରକୁ ଗଛ ସହିତ ସଜାଇବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ସେହିପରି ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ନୂଆ ବର୍ଷରେ ଘରେ ଏକ ପ୍ଲାଣ୍ଟ ଲଗାଇଲା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଘରେ ଏହି ପ୍ଲାଣ୍ଟ ଲଗାଇବା ଦ୍ୱାରା ପରିବାରର ସମସ୍ତ ସଦସ୍ୟଙ୍କ ଜୀବନରେ ସକାରାତ୍ମକ ପ୍ରଭାବ ପକାଇଥାଏ ବୋଲି ବିଶ୍ୱାସ କରାଯାଏ। ଏହା ସହିତ ଜଣେ ବ୍ୟକ୍ତି ଦୁର୍ଭାଗ୍ୟରୁ ମୁକ୍ତି ପାଇଥାଏ। ତେଣୁ ଆଜି ଆମେ ଏହି ଭିଡ଼ିଓରେ ଜଣାଇବୁ ନୂଆ ବର୍ଷରେ ଘରେ କେଉଁ ଗଛ ଲଗାଇବା ଉଚିତ। ବାସ୍ତୁଶାସ୍ତ୍ର ଅନୁଯାୟୀ ବମ୍ବୋ ପ୍ଲାଣ୍ଟ ହେଉଛି ଭାଗ୍ୟଶାଳୀ ତଥା ଶୁଭ ସଙ୍ଗ ପ୍ରଦାନକାରୀ ଏକ ପ୍ରକାର ଗଛ। ଏହାକୁ ଘରେ ହେଉ ବା ଅଫିସରେ ଲଗାଇଲେ ଭାଗ୍ୟୋଦୟ ହେବା ସହ ବୈଭବ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ କରାଯାଏ। କେବଳ ସେତିକି ନୁହେଁ, ବମ୍ବୋ ପ୍ଲାଣ୍ଟ ପର୍ଯ୍ୟାବରଣକୁ ସଫାସୁତୁରା ରଖିବାରେ ମଧ୍ୟ ବେଶ ସହାୟତା ହୋଇଥାଏ। ସେଥିପାଇଁ ଏହାକୁ ନ୍ୟାଚୁରାଲ ଏୟାର ପ୍ୟୁରିଫାୟର ବୋଲି କୁହାଯାଏ। ଭାଗ୍ୟଶାଳୀ ବମ୍ବୋ ପ୍ଲାଣ୍ଟକୁ ଘରର ପୂର୍ବ ଦିଗରେ ରଖିଲେ ସକାରାତ୍ମକ ଉର୍ଜା ଉତ୍ପନ୍ନ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଯଦି ଆପଣ ଆପଣଙ୍କ ଘରେ ତିନୋଟି ବାଉଁଶ ଡାଳ ଗଛ ଲଗାଉଛ, ତେବେ ଏହା ଅତ୍ୟନ୍ତ ଶୁଭ ଫଳ ଦେଇଥାଏ। ଏହାକୁ ଘରେ ସ୍ଥାପନ କରି ପାରିବାରିକ ସମନ୍ୱୟ ରକ୍ଷା କରାଯାଇଥାଏ ବୋଲି ବିଶ୍ୱାସ କରାଯାଏ। ଅନ୍ୟପକ୍ଷରେ ଏହାକୁ ଦକ୍ଷିଣ ପୂର୍ବ ଦିଗରେ ରଖିଲେ ଧନପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ମଧ୍ୟ କରାଯାଏ। ସବୁଠୁ ବଡ଼ କଥା ହେଉଛି, ବମ୍ବୋ ପ୍ଲାଣ୍ଟରେ ଦିଆଯାଇଥିବା ପାଣିକୁ ପ୍ରତି ସପ୍ତାହରେ ବଦଳାଇବା ଦରକାର, ଯାହାଦ୍ୱାରା ଆର୍ଥିକ ସ୍ଥିତି ମହଜୁଦ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତା ଛଡ଼ା ବମ୍ବୋ ପ୍ଲାଣ୍ଟକୁ ଘରର ଯେକୌଣସି ସ୍ଥାନରେ ରଖାଯାଇପାରେ, ଏପରିକି ପତି ପତ୍ନୀଙ୍କ ବେଡ଼ରୁମ୍ରେ ବି। କାରଣ ଏହା ପତି ପତ୍ନୀଙ୍କ ଭିତରେ ଭଲ ପାଇବା ବୃଦ୍ଧି କରିଥାଏ, ବେଶ ସହାୟକ ହୋଇଥାଏ। ସେହିପରି କ୍ୟାରିୟରରେ ସଫଳ ହେବାକୁ ଚାହୁଁଥିଲେ ଷ୍ଟଡି ରୁମ୍ରେ ବମ୍ବୋ ପ୍ଲାଣ୍ଟକୁ ରଖିବା ମଧ୍ୟ ବେଶ ଉପକାରିତା ହୋଇଥାଏ। ତା ଛଡ଼ା ଏହି ବୃକ୍ଷକୁ ଏମିତି ଲଗାଇବା ଦ୍ୱାରା, ତା ଛଡ଼ା ଏହି ଗଛର ପତ୍ର ଯେତେ ସବୁଜ ଶ୍ୟାମଳ ହୋଇ ରହିବ, ସେତେ ଭଲ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ।